ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ପଙ୍କଜିନୀ, +2 ଦ୍ୱିତୀୟ ବର୍ଷ କଳାର ଇତିହାସ, ସମସ୍ତ ଇତିହାସ ଛାତ୍ରଛାତ୍ରୀଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏକ୍ସପେରିଏନ୍ସରେ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ପିଲାମାନେ, ତୁମର ଆଗାମୀ ପରୀକ୍ଷା 4 ତାରିଖରେ ଅଛି ବୋଧହୁଏ। ତ ଆଜି ଇଂରାଜୀ ସରିଯାଉଛି, ତାହେଲେ ଆମେ ଭଲ ଭାବରେ ସବୁ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ତାହା ବି ଆମେ ଡିସ୍କସନ୍ କରିବା ପୁଣି ଥରେ, ଓ ଯେଉଁ ଭେରି ସିମିଲାର ଟେଷ୍ଟ ଅଛି ତାକୁ ମଧ୍ୟ କରିବା, ଓ 2 ମାର୍କ ସିଲେକ୍ଟିଭ୍ କୋଶ୍ଚିନ୍ ମଧ୍ୟ କରିବା। ଠିକ୍ ଅଛି। ସେଥିପାଇଁ ପ୍ରଥମ ପଦକ୍ଷେପ ହେଉଛି 2018, 19 ଓ 20ର ଖ ବିଭାଗର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ଠିକ୍ ଅଛି, ଚାଲ ତାହେଲେ ଦେଖିବା କୋଶ୍ଚିନ୍ ଗୁଡ଼ିକୁ। ପିଲାମାନେ, ତୁମ ସମ୍ମୁଖରେ ଯେଉଁ ପ୍ରଶ୍ନପତ୍ରଟି ଅଛି ତାହା 2018ର, ଓକେ, 2018 ଗ୍ରୁପ୍ ବିର ପ୍ରଶ୍ନ ଗୁଡ଼ିକ। ଦେଖ, ଏଥିରେ କ'ଣ ଦିଆହେଇଛି? ଯେକୌଣସି 11ଟିର ପ୍ରଶ୍ନର ଉତ୍ତର ଦିଅ, ପ୍ରତ୍ୟେକ ଉତ୍ତର ଦୁଇଟି ବାକ୍ୟ ମଧ୍ୟରେ ଲେଖ। ମୁଁ ସବୁବେଳେ କହିଛି, ପ୍ରଶ୍ନରେ ଯାହା ଯାହା ଦିଆଯାଇଛି, ଯାହା ମାଗିଛି ତୁମକୁ, ତାହା ଲେଖ। ଓକେ, ତାହେଲେ ତୁମେ 11ଟି ହିଁ କରିବ, 12ଟି କରିବନି। ଚାଲ, ପ୍ରଥମ ପ୍ରଶ୍ନ ଯେଉଁ ଦିଆଯାଇଛି ତାହା ତୁମ କୋର୍ସରେ ନାହିଁ। ବି ପ୍ରଶ୍ନରୁ ଆମେ ଆରମ୍ଭ କରିବା। ପ୍ରଶ୍ନ ଗୁଡ଼ିକ ପ୍ରଥମେ ଦେଖିନିଅ। ପ୍ରଶ୍ନ ଉତ୍ତର ଦୁଇଟି କହିଦେଉଛି। ଦାରିଦ୍ର୍ୟ ଓ ଭାରତରେ ଅଣ ବ୍ରିଟିଶ ଶାସନ ଓ ଭାରତର ଅର୍ଥନୈତିକ ଇତିହାସ ପୁସ୍ତକ ଗୁଡ଼ିକ କେଉଁମାନେ ରଚନା କରିଥିଲେ? ଦାରିଦ୍ର୍ୟ ଓ ଭାରତରେ ଅଣ ବ୍ରିଟିଶ ଶାସନ, ଏଇ ଯେଉଁ ପୁସ୍ତକଟି, ପୁସ୍ତକ କିଏ ରଚନା କରିଥିଲେ? ଦାଦା ଭାଇ ନାରୋଜୀ ରଚନା କରିଥିବା ବେଳେ ଭାରତର ଅର୍ଥନୈତିକ ଇତିହାସ ପୁସ୍ତକ ରମେଶ ଚନ୍ଦ୍ର ଦତ୍ତ ଲେଖିଥିଲେ। ଓକେ, ଦାରିଦ୍ର୍ୟ ଓ ଭାରତର ଅଣ ବ୍ରିଟିଶ ଶାସନ କିଏ ରଚନା କରିଥିଲେ? ଦାଦା ଭାଇ ନାରୋଜୀ। ଓ ଭାରତର ଅର୍ଥନୈତିକ ଇତିହାସ କିଏ କରିଥିଲେ? ରମେଶ ଚନ୍ଦ୍ର ଦତ୍ତ। ଓକେ, ନେକ୍ସଟ ପ୍ରଶ୍ନ, 1855-56 ସାନ୍ତାଳ ବିଦ୍ରୋହର ନେତା କେଉଁମାନେ? ନେତା କେଉଁ କେଉଁମାନେ ଥିଲେ? କିଏ ଥିଲେ ନେତା? ସିଧୁ, କାହ୍ନୁ, ଚାନ୍ଦ ଓ ଭୈରବ ଥିଲେ। ଠିକ୍ ଅଛି, ଭଲ ଭାବରେ ଶୁଣ, ସବୁ ଦେବା ସମ୍ଭବ ନୁହେଁ, ତୁମକୁ ଆନ୍ସର୍ ଗୁଡ଼ିକ କହିଦେଉଛି। ଠିକ୍ ଅଛି, କିଏ କିଏ ଥିଲେ? ସିଧୁ, କାହ୍ନୁ, ଚାନ୍ଦ ଓ ଭୈରବ। ଓକେ, ନେକ୍ସଟ, କେବେ ଓ କେଉଁଠାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା? 1885, 1885 ମସିହାରେ ବମ୍ବେର ଗୋକୁଲ ଦାସ ତେଜପାଲ ସଂସ୍କୃତ ମହାବିଦ୍ୟାଳୟରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଓକେ, ଆଉ ଥରେ ରିପିଟ୍ କରୁଛି, 1885 ମସିହାରେ ବମ୍ବେର ଗୋକୁଲ ଦାସ ତେଜପାଲ ସଂସ୍କୃତ ମହାବିଦ୍ୟାଳୟରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଓକେ, ନେକ୍ସଟ, କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମାଡ୍ରାସ ପ୍ରେସିଡେନ୍ସିର ଅନ୍ତର୍ଭୁକ୍ତ ଥିଲା? କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ? ଗଞ୍ଜାମ, ପାରଳାଖେମୁଣ୍ଡି, କୋରାପୁଟ, ଜୟପୁର, ଇଚ୍ଛାପୁର ଆଦି ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମାଡ୍ରାସ ପ୍ରେସିଡେନ୍ସିର ଅନ୍ତର୍ଭୁକ୍ତ ଥିଲା। ଓକେ, ନେକ୍ସଟ, କେଉଁଠାରେ ନ୍ୟାସନାଲ ସୋସାଇଟି ଓ ଉତ୍କଳ ସଭା ପ୍ରତିଷ୍ଠା ହୋଇଥିଲା? କେଉଁଠାରେ? ବାଲେଶ୍ୱରଠାରେ ନ୍ୟାସନାଲ ସୋସାଇଟି ଏବଂ କଟକଠାରେ ଉତ୍କଳ ସଭା ପ୍ରତିଷ୍ଠା ହୋଇଥିଲା। ନେକ୍ସଟ, ସରଳା ଦେବୀଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ ମଧ୍ୟରୁ ଯେକୌଣସି ଦୁଇଟିର ନାମ ଲେଖ। କ'ଣ କ'ଣ? ସରଳା ଦେବୀଙ୍କ ଦ୍ୱାରା ରଚିତ ଦୁଇଟି ପୁସ୍ତକର ନାମ କ'ଣ? ଉତ୍କଳରେ ନାରୀ ସମସ୍ୟା ଓ ନାରୀର ଦାବି। ଉତ୍କଳରେ ନାରୀର ସମସ୍ୟା ଓ ନାରୀର ଦାବି। ଭାରତର ଦୁଇଟି ମହାକାବ୍ୟର ରଚୟିତା କେଉଁମାନେ? କ'ଣ କ'ଣ ମହାକାବ୍ୟ ଦୁଇଟା କି? ଆମ ହିନ୍ଦୁମାନଙ୍କର ଦୁଇଟି ମହାକାବ୍ୟ କ'ଣ? ରାମାୟଣ ଓ ମହାଭାରତ। ରାମାୟଣ କିଏ ଲେଖିଥିଲେ? ବାଲ୍ମୀକି ଏବଂ ବ୍ୟାସଦେବ ମହାଭାରତ ଲେଖିଥିଲେ। ରାମାୟଣ ବାଲ୍ମୀକି ଲେଖିଥିଲା ବେଳେ ବ୍ୟାସଦେବ ମହାଭାରତ ଲେଖିଥିଲେ। ଓକେ, ବିଶ ଏବଂ ସରି, ନେକ୍ସଟ ପ୍ରଶ୍ନ ହେଉଛି, ସପ୍ତସିନ୍ଧୁ ଅଞ୍ଚଳରେ ପ୍ରବାହିତ ନଦୀମାନଙ୍କ ମଧ୍ୟରୁ ଯେକୌଣସି ଚାରିଟିର ନାମ ଲେଖ। ଦେଖ, ଏଇ ସପ୍ତସିନ୍ଧୁ ଅଞ୍ଚଳରେ ଯେଉଁ ନଦୀ ମାନେ ପ୍ରବାହିତ ହୋଇଥିଲା, ସବୁଗୁଡ଼ିକ ତୁମେ ମନେ ରଖିବ। ଓକେ, ଯେକୌଣସି ଚାରିଟିର ନାଁ: ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା ଓ ଇରାବତୀ। ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା ଓ ଇରାବତୀ। ଓକେ, ନେକ୍ସଟ ପ୍ରଶ୍ନ, ବିଶ ଏବଂ ଜନର ମୁଖ୍ୟ କେଉଁମାନେ ଥିଲେ? ବିଶର ମୁଖ୍ୟ ବିଶପତି ଏବଂ ଜନର ମୁଖ୍ୟ ରାଜନ। ବିଶର ମୁଖ୍ୟ ବିଶପତି ଏବଂ ଜନର ମୁଖ୍ୟ ରାଜନ ଥିଲେ।
ନେକ୍ସଟ ହେଉଛି, ଷୋଡ଼ଶ ଜନପଦର ଅବସ୍ଥିତି ସମ୍ପର୍କରେ ସୂଚନା ଦେଉଥିବା ଦୁଇଟି ବୌଦ୍ଧ ଗ୍ରନ୍ଥର ନାମ ଲେଖ। ଏଇ ଦେଖ, ଏଇ ଯେଉଁ ପ୍ରଶ୍ନଟି ଅଛି, ପିନ୍ ପଏଣ୍ଟ କ୍ୱେଶ୍ଚନ୍ ଅଛି, ଅର୍ଥାତ୍ ସଠିକ୍ ଦୁଇଟି ବୌଦ୍ଧ ଗ୍ରନ୍ଥର ନାମ ଲେଖ। ଅର୍ଥାତ୍ ତୁମେ ଖାଲି ବୌଦ୍ଧ ଗ୍ରନ୍ଥ ଲେଖିଦେଲେ ତ ହେବନି। କ'ଣ ଲେଖିବ? ଷୋଡ଼ଶ ଜନପଦର ଅବସ୍ଥିତି ସମ୍ପର୍କରେ ସୂଚନା ଦେଉଥିବା ଦୁଇଟି ବୌଦ୍ଧ ଗ୍ରନ୍ଥର ନାମ ହେଲା, ଏପରି ଲେଖିବ। କ'ଣ କ'ଣ? ଅଙ୍ଗୁତ୍ତର ନିକାୟ ଏବଂ ମଝିମ ନିକାୟ। ଅଙ୍ଗୁତ୍ତର ନିକାୟ ଏବଂ ମଝିମ ନିକାୟ। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ, ଅଶୋକଙ୍କ କେଉଁ ଶିଳାନୁଶାସନ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରେ? କେଉଁ ବର୍ଷ କଳିଙ୍ଗ ଯୁଦ୍ଧ ହୋଇଥିଲା? ଓକେ, ଅଶୋକଙ୍କ କେଉଁ ଶିଳାନୁଶାସନ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରେ? ଅଶୋକଙ୍କ ତ୍ରୟୋଦଶ ଶିଳାନୁଶାସନ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରେ ଏବଂ ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 261ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ନେକ୍ସଟ ପ୍ରଶ୍ନ, କେଉଁମାନେ ଅଭିଧର୍ମ କୋଷ ଓ ମହାଯାନ ସୂତ୍ରାଳଙ୍କାର ଲେଖକ? ଅଭିଧର୍ମ କୋଷ ଓ ମହାଯାନ ସୂତ୍ରାଳଙ୍କାରର ଲେଖକ। ଅଭିଧର୍ମ କୋଷର ଲେଖକ ହେଉଛନ୍ତି ବସୁବନ୍ଧୁ ଏବଂ ମହାଯାନ ସୂତ୍ରାଳଙ୍କାରର ଲେଖକ ହେଉଛନ୍ତି ଅସଙ୍ଗ। ଓକେ, ଅସଙ୍ଗ। ତାପରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ଦେଖିନିଅ। ମହଲବାରୀ ବନ୍ଦୋବସ୍ତ, ଚୋରି ଚୋରା ଘଟଣା ଓ ଏହାର କୁପ୍ରଭାବ। ଚୋରି ଚୋରା ଘଟଣାଟି ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଏହା 2018ର ପ୍ରଶ୍ନ। ତ 2018, 2020, 2022 ଏହା ପଢ଼ିବାର ତୁମର ଅଧିକ ସମ୍ଭାବନା ଥାଏ। ଓକେ, ତ ଦେଖିନିଅ। ଋକ୍ ବୈଦିକ ଯୁଗର ସାମାଜିକ ଜୀବନ, ଗୁପ୍ତ ଯୁଗର ସଂସ୍କୃତ ସାହିତ୍ୟ, ଏହାକୁ ସଂକ୍ଷିପ୍ତ ଟିପ୍ପଣୀ ହିସାବରେ ତୁମେ ଲେଖିବ। ଓକେ, ଏହା ଥିଲା ତୁମର 2018 ପ୍ରଶ୍ନ। ତାପରେ ଚାଲ 2019ର ପ୍ରଶ୍ନ ଗୁଡ଼ିକୁ ଦେଖିବା। ପିଲାମାନେ, ଏହା ହେଉଛି 2019ର ପ୍ରଶ୍ନପତ୍ର। ଏଇ 2019ର ପ୍ରଶ୍ନରେ 11ଟି ପ୍ରଶ୍ନର ଉତ୍ତର କରିବାକୁ କହିଥିଲା। ହେଲେ ଏ ବର୍ଷ 9ଟି 2 ମାର୍କିଆ ପ୍ରଶ୍ନ ତୁମକୁ କରିବାକୁ ପଡ଼ିବ। ଚାଲ ଚାଲ ଦେଖିବା, କ୍ୱେଶ୍ଚନ୍ ଓ ଉତ୍ତର ସହିତ ଆମେ ଦେଖିବା। ଜମ୍ବୁବତୀ ଦେବୀ କିଏ ଥିଲେ? ଜମ୍ବୁବତୀ ଦେବୀ କିଏ? ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ କେଉଁ ସ୍ଥାନର? ସେ ବରପାଲିର ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକଙ୍କର ଧର୍ମପତ୍ନୀ ଥିଲେ। ଓକେ, ଭାଗୀରଥୀ ପଟ୍ଟନାୟକ ତାଙ୍କର ଧର୍ମପତ୍ନୀ ଥିଲେ ଜମ୍ବୁବତୀ ଦେବୀ। ସେ ତାଙ୍କ ସ୍ୱାମୀ ଓ ପୁତ୍ରଙ୍କ ସହିତ କେଉଁ ଆନ୍ଦୋଳନରେ ଭାଗ ନେଇଥିଲେ? ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିଲେ ଏବଂ ବ୍ରିଟିଶମାନଙ୍କ ଦ୍ୱାରା ବନ୍ଦୀ ମଧ୍ୟ ହୋଇଥିଲେ। ଓକେ, ନେକ୍ସଟ ପ୍ରଶ୍ନ, your report କ'ଣ? Your report କ'ଣ? 1918 ମସିହା ମେ ମାସରେ ୱାଲ୍ଟର ୟୁଅରଙ୍କ ଦ୍ୱାରା ପ୍ରସ୍ତୁତ ହୋଇ your report ଦାଖଲ କରାଯାଇଥିଲା। ଏହି ରିପୋର୍ଟରେ କ'ଣ ଥିଲା? ଏହି ରିପୋର୍ଟରେ 1817 ମସିହାର ଖୋର୍ଦ୍ଧା ବିଦ୍ରୋହର କାରଣମାନ ଆଲୋଚନା କରାଯାଇଥିଲା। ଏହି ରିପୋର୍ଟରେ ଦର୍ଶାଯାଇଥିଲା ଯେ ଅମଲାତନ୍ତ୍ରର ଦୁର୍ନୀତି ଓ ଭ୍ରଷ୍ଟାଚାର, କୁଶାସନ ଓ କ୍ଷମତାର ଅପପ୍ରୟୋଗ ଦ୍ୱାରା ଏହି ବିପ୍ଳବ ଘଟିଥିଲା। ଓକେ, ଏହା ହେଉଛି your report. Your report 1918 ମସିହାରେ ହୋଇଥିଲା। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଲର୍ଡ଼ କର୍ଣ୍ଣୱାଲିସ୍ ଓ ସାର୍ ଥମାସ ମୁନରୋଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭୂ ରାଜସ୍ୱ ବନ୍ଦୋବସ୍ତ ଯଥାକ୍ରମେ କ'ଣ କ'ଣ ଥିଲା? ଲର୍ଡ଼ କର୍ଣ୍ଣୱାଲିସ୍ ଓ ସାର୍ ଥମାସ ମୁନରୋ। ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭୂ ରାଜସ୍ୱ ବନ୍ଦୋବସ୍ତ ଥିଲା ଚିରସ୍ଥାୟୀ ବନ୍ଦୋବସ୍ତ ଏବଂ ଥମାସ ମୁନରୋଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଭୂ ରାଜସ୍ୱ ବନ୍ଦୋବସ୍ତ ହେଉଛି ରୟତୱାରୀ ବନ୍ଦୋବସ୍ତ। ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ଓ ଥମାସ ମୁନରୋ ରୟତୱାରୀ ବନ୍ଦୋବସ୍ତ। ଓକେ, ନେକ୍ସଟ ଦେଖ, ଔରଙ୍ଗଜେବ ଏହା ନାହିଁ କୋର୍ସେ। ତାରାନାଥ କିଏ? ନେକ୍ସଟ ହେଉଛି ତାରାନାଥ କିଏ? କଳିଙ୍ଗର ନାଗମାନେ ବା ନାବିକମାନଙ୍କ ବିଷୟରେ ସେ କ'ଣ କହିଥିଲେ? ତିବ୍ବତର ଜଣେ ପ୍ରସିଦ୍ଧ ସନ୍ନ୍ୟାସୀ ଥିଲେ କିଏ? ତାରାନାଥ ଲାମା। ତାଙ୍କ ଦ୍ୱାରା ରଚିତ ପୁସ୍ତକ ଭାରତରେ ବୌଦ୍ଧ ଧର୍ମର ଇତିହାସ ଏକ ଉପାଦେୟ ପୁସ୍ତକ। କଥିତ ଅଛି ଯେ ଅଶୋକଙ୍କ କଳିଙ୍ଗ ଯୁଦ୍ଧ ସମୟରେ ନାଗମାନେ ଅଶୋକଙ୍କ ଧନରତ୍ନ ଚୋରାଇ ନେଇଥିଲେ। ଏହା ଏହି ତାରାନାଥଙ୍କ ଲେଖାରେ ଉଲ୍ଲେଖିତ ଅଛି। ମାନେ କଥା ଶୁଣା ହେଇଥିଲା ଯେ ଅଶୋକଙ୍କ ଯେଉଁ କଳିଙ୍ଗ ଯୁଦ୍ଧ ସମୟରେ କିଛି ନାବିକମାନେ ଅଶୋକଙ୍କ ଧନରତ୍ନ ଚୋରାଇ ନେଇଥିଲେ। ଏଇ ଯେଉଁ ପୁସ୍ତକ ଅଛି, ତାରାନାଥଙ୍କ ଦ୍ୱାରା ଲିଖିତ ପୁସ୍ତକ ଭାରତରେ ବୌଦ୍ଧ ଧର୍ମର ଇତିହାସ, ଏହି ପୁସ୍ତକରେ ସେ ଯେଉଁ ଚୋରି ଘଟଣାଟି ଉଲ୍ଲେଖ ଅଛି। ଓକେ, ନେକ୍ସଟ, ଉତ୍ତର ଓ ଦକ୍ଷିଣ କୋଶଳର ରାଜଧାନୀ ଗୁଡ଼ିକର ନାମ କ'ଣ? ଉତ୍ତର ଓ ଦକ୍ଷିଣ କୋଶଳର ରାଜଧାନୀ ଗୁଡ଼ିକର ନାମ କ'ଣ ଥିଲା? ଶ୍ରୀବସ୍ତି ଥିଲା ଉତ୍ତର କୋଶଳର ରାଜଧାନୀ ଏବଂ କୁଶାବତୀ ହେଉଛି ଦକ୍ଷିଣ କୋଶଳର ରାଜଧାନୀ। ଉତ୍ତର କୋଶଳର ରାଜଧାନୀ ଥିଲା ଶ୍ରୀବସ୍ତି ଏବଂ ଦକ୍ଷିଣ କୋଶଳର ରାଜଧାନୀ କୁଶାବତୀ। ଓକେ, ନେକ୍ସଟ ହେଉଛି ଭୀମବେଟିକା କାହିଁକି ପ୍ରସିଦ୍ଧ? ଭୀମବେଟିକା ଏକ ପ୍ରସିଦ୍ଧ ପୁରାତନ ଗୁମ୍ଫା ଚିତ୍ର ଅଟେ। ଏହା କେଉଁ ଭାରତୀୟ ପ୍ରଦେଶରେ ଅବସ୍ଥିତ? ଏହା 12,000 ବର୍ଷର ପୁରାତନ ଏବଂ ଏହା ଭାରତରେ ମାନବ ଜୀବନ ପ୍ରାରମ୍ଭର ସୂଚନା ଦେଇଥାଏ। ଏହା କେଉଁଠାରେ ଅବସ୍ଥିତ? ଏହା ମଧ୍ୟପ୍ରଦେଶରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, ସ୍ୱଦେଶୀ ଆନ୍ଦୋଳନ ସମୟରେ ଦାଦାଭାଇ ନାରୋଜୀ କେଉଁ ଦୁଇଟି, ଏହା ତୁମ କୋର୍ସରେ ନାହିଁ, ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। କାବ୍ୟାଳଙ୍କାର ଓ ଅଷ୍ଟାଧ୍ୟାୟୀ ପୁସ୍ତକ ଦୁଇଟିର ଲେଖକ କେଉଁମାନେ? କାବ୍ୟାଳଙ୍କାର କିଏ ରଚନା କରିଥିଲେ? ରୁଦ୍ରଟ ବା ଭୀମହଙ୍କ ଦ୍ୱାରା ଲିଖିତ ହୋଇଥିଲା କାବ୍ୟାଳଙ୍କାର ପୁସ୍ତକଟି ଏବଂ ଅଷ୍ଟାଧ୍ୟାୟୀ ପାଣିନିଙ୍କ ଦ୍ୱାରା ରଚିତ ହୋଇଥିଲା। ଓକେ, ନେକ୍ସଟ, ଶବଦ ଓ ରବଦ। ଶବଦ ଓ ରବଦ, ଶବଦ ଓ ରବଦ ଦୁଇଟି ଶିଖ ଧର୍ମ ସହିତ ଜଡ଼ିତ ଶବ୍ଦ ଅଟେ। ଶବଦ ହେଉଛି ଗୁରୁ ଗ୍ରନ୍ଥ ସାହିବରେ ଲିଖିତ ଗୋଟିଏ ପବିତ୍ର ସଙ୍ଗୀତ। କ'ଣ ଶବଦ? କ'ଣ? ଗୁରୁ ଗ୍ରନ୍ଥ ସାହିବରେ ଲିଖିତ ଗୋଟିଏ ପବିତ୍ର ସଙ୍ଗୀତ। ଏବଂ ରବଦ ହେଉଛି ନାନକଙ୍କ ଶିଷ୍ୟ ମର୍ଦନାଙ୍କ ଦ୍ୱାରା ଏକତାର ବାଦ୍ୟ ରୂପେ ବଜାଯାଉଥିବା ଗୋଟିଏ ବାଦକ। ଓକେ, ବଜାଯାଉଥିଲା। ରବଦ କ'ଣ? ନାନକଙ୍କ ଶିଷ୍ୟ ଯେଉଁ ଥିଲେ ମର୍ଦନା, ସେ ରବଦ ବାଦ୍ୟ ବଜାଉଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ମାଳତୀ ଦେବୀଙ୍କୁ ପ୍ରଦାନ କରାଯାଇଥିବା ଦୁଇଟି ସମ୍ମାନର ନାମ କ'ଣ? ମାଳତୀ ଦେବୀଙ୍କୁ ସର୍ବମୋଟ କେତୋଟି ସମ୍ମାନ ଦିଆଯାଇଥିଲା? ଚାରୋଟି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେ ମଧ୍ୟରୁ ଦୁଇଟି ହେଉଛି ଯମୁନାଲାଲ ବଜାଜ ସମ୍ମାନ, ଯମୁନାଲାଲ ବଜାଜ ସମ୍ମାନ ଏବଂ ଟାଗୋର ସାହିତ୍ୟ ସମ୍ମାନ। ଯମୁନାଲାଲ ବଜାଜ ସମ୍ମାନ ଏବଂ ଟାଗୋର ସାହିତ୍ୟ ସମ୍ମାନ, ଏହା ଇମ୍ପୋର୍ଟାଣ୍ଟ ପିଲେ। ନେକ୍ସଟ, ଗୋମତେଶ୍ୱରଙ୍କ ପ୍ରତିମୂର୍ତ୍ତି କେଉଁଠାରେ ଅବସ୍ଥିତ? ଗୋମତେଶ୍ୱରଙ୍କ ପ୍ରତିମୂର୍ତ୍ତି କର୍ଣ୍ଣାଟକ ରାଜ୍ୟର ଶ୍ରବଣ ବେଲଗୋଲଠାରେ, କର୍ଣ୍ଣାଟକ ରାଜ୍ୟର ଶ୍ରବଣ ବେଲଗୋଲାଠାରେ ଗୋମତେଶ୍ୱରଙ୍କ ପ୍ରତିମୂର୍ତ୍ତି ଅବସ୍ଥିତ। ଏହାକୁ କିଏ ନିର୍ମାଣ କରିଥିଲେ? ଏହାକୁ ଗଙ୍ଗ ଶାସକ ଚର୍ମଲଙ୍କ ମନ୍ତ୍ରୀ ଚାମୁଣ୍ଡା ରାୟ ନିର୍ମାଣ କରିଥିଲେ। ଓକେ, ଚାମୁଣ୍ଡା ରାୟ ନିର୍ମାଣ କରିଥିଲେ। ଠିକ୍ ଅଛି। ନେକ୍ସଟ, ସକାଳ ଓ ନଦୀର ଋଗ୍ବେଦିକ ଦେବୀମାନେ କିଏ? ସକାଳ ଓ ନଦୀର ଋଗ୍ବେଦିକ ଦେବୀମାନେ କିଏ? ଋଗ୍ବେଦିକ ସଭ୍ୟତାର ସକାଳର ଦେବୀ ଥିଲେ ଉଷା ଏବଂ ନଦୀର ଦେବୀ ଥିଲେ ସରସ୍ୱତୀ। ସକାଳର ଦେବୀ ଉଷା ଓ ନଦୀର ଦେବୀ କିଏ? ସରସ୍ୱତୀ। ଓକେ, ପ୍ରୟାଗ ପ୍ରଶସ୍ତି ଏହାର ରଚୟିତା କିଏ? ଏହାର ରଚୟିତା ଥିଲେ ହରିସେଣ। ଏବଂ କାହା ବିଷୟରେ ଏ ପ୍ରଶସ୍ତି ରଚିତ ହୋଇଥିଲା? ଏହା କାହା ବିଷୟରେ ରଚିତ ହୋଇଥିଲା? ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ସମ୍ପର୍କରେ ଏହି ପ୍ରଶସ୍ତିରେ ରଚିତ ହୋଇଥିଲା। ତାଙ୍କ ପ୍ରଶଂସାବାଚକ ବିଷୟରେ, ପ୍ରଶଂସା ବିଷୟରେ ଏହି ପ୍ରୟାଗ ପ୍ରଶସ୍ତିରେ ଉଲ୍ଲେଖ ଥିଲା। କାହା ବିଷୟରେ? ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ସମ୍ପର୍କରେ। ନେକ୍ସଟ, ନାରାୟଣ ପରମଗୁରୁ ଓ ପିଣ୍ଡିକି ବାହୁବଳେନ୍ଦ୍ର କିଏ ଥିଲେ? ନାରାୟଣ ପରମଗୁରୁ 1817 ମସିହା ଖୋର୍ଦ୍ଧା ବିଦ୍ରୋହର ଦୁଇ ଜଣ ପ୍ରମୁଖ ନେତା ଥିଲେ ନାରାୟଣ ପରମଗୁରୁ ଏବଂ ପିଣ୍ଡିକି ବାହୁବଳେନ୍ଦ୍ର। ନାରାୟଣ ପରମଗୁରୁ କୁଜଙ୍ଗର ବାସିନ୍ଦା ଏବଂ ପିଣ୍ଡିକି ବାହୁବଳେନ୍ଦ୍ର ଖୋର୍ଦ୍ଧାର ଅଧିବାସୀ ଥିଲେ। ଓକେ, ଏସବୁ ଥିଲା ତୁମର 2 ମାର୍କିଆ ପ୍ରଶ୍ନ ଓ ଉତ୍ତର ସହିତ। ଠିକ୍ ଅଛି। ନେକ୍ସଟ ହେଉଛି ତୁମର ଯେଉଁ 3 ମାର୍କିଆ ପ୍ରଶ୍ନ ଗୁଡ଼ିକ ଥିଲା, କ'ଣ କ'ଣ ଆସିଥିଲା ତାହାକୁ ଦେଖିଦିଅ। ଦେଖ ପିଲାମାନେ, ଏଇ ଯେଉଁ ଚତୁରାଶ୍ରମ ଅଛି, ଚତୁରାଶ୍ରମ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଫକୀରମୋହନ ସେନାପତି ତ ନାହିଁ, ଶହୀଦ ଲକ୍ଷ୍ମଣ ନାୟକ, ଚତୁରୀ ଦେଖ, ତୁମର ଫାର୍ଷ୍ଟ ୟୁନିଟ୍ ଓ ଫୋର୍ଥ ୟୁନିଟ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ତୁମର ଫାର୍ଷ୍ଟ ୟୁନିଟ୍ କେତୋଟି ଆସିଛି? ଚତ୍ୱାରୀ ଆର୍ଯ୍ୟ ସତ୍ୟାନୀ ତୁମର 2 ନମ୍ବର ୟୁନିଟ୍ ଆସିଛି। ହରପ୍ପା ଲୋକଙ୍କର ଧର୍ମ ବିଶ୍ୱାସ, ଗୁପ୍ତ ଯୁଗର ଚିତ୍ରକଳା, ଚତୁରାଶ୍ରମ ବ୍ୟବସ୍ଥା। ଦେଖ, ଚତୁରାଶ୍ରମ ବ୍ୟବସ୍ଥା ବହୁତ ଇମ୍ପୋର୍ଟାଣ୍ଟ। ଚତ୍ୱାରୀ ଆର୍ଯ୍ୟ ସତ୍ୟାନୀ, ହରପ୍ପା ଯଦିଓ ତୁମର 2 ବର୍ଷ ଆସିଛି, ଲଙ୍ଗ କ୍ୱେଶ୍ଚନ୍ ଆସିଛି, 2020-21 ଆସିଛି, ଏ ବର୍ଷ ଏତେ ଆସିବାର ସମ୍ଭାବନା ନାହିଁ। ସେଥିପାଇଁ ତୁମେ 2 ଓ 3 ମାର୍କିଆ ପାଇଁ ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତା ନିଶ୍ଚିତ ଭାବରେ ପଢ଼ିବ। ଓକେ, ବର୍ତ୍ତମାନ ଚାଲ ଦେଖିବା 2020ରେ ଯେଉଁ ଖ ବିଭାଗର ସମସ୍ତ ପ୍ରଶ୍ନ ଗୁଡ଼ିକ ଉତ୍ତର ସହିତ ଆମେ ଦେଖିବା। ପ୍ରଥମ ପ୍ରଶ୍ନ, ବିତ୍ତ ନିଷ୍କାସନ ସମୟରେ ଦାଦାଭାଇ ନାରୋଜୀ କେଉଁ ପୁସ୍ତକ ଲେଖିଛନ୍ତି ଓ ଏହି ବିଷୟରେ ସେ କ'ଣ ବର୍ଣ୍ଣନା କରିଛନ୍ତି? ଓକେ, ଏହା ଭାବୁଛି କୋର୍ସରେ ନାହିଁ, ଯଦି କୋର୍ସରେ ଥିବ ତାହେଲେ ତୁମେ କ'ଣ ଲେଖିବ? ବିତ୍ତ ନିଷ୍କାସନ ସମ୍ପର୍କରେ ଦାଦାଭାଇ ନାରୋଜୀ ଲେଖିଥିବା ପୁସ୍ତକର ନାମ କ'ଣ? Poverty and on British Rule in India. ଏହି ପୁସ୍ତକରେ କ'ଣ ଲେଖା ହେଇଛି? ସେ କ'ଣ ଲେଖିଥିଲେ? କିପରି ଭାରତରୁ ଧନ ସମ୍ପଦ ଇଂଲଣ୍ଡକୁ ଏକ ସ୍ରୋତର ଧାର ହୋଇ ବୋହି ଯାଉଛି, ଯାହାକି ଭାରତୀୟମାନଙ୍କ ଦରିଦ୍ରର କାରଣ। ଓକେ, ତାହା ସେ ଲେଖିଥିଲେ। ଯେଉଁ ଭାରତର ଧନ ସମ୍ପତ୍ତି ଇଂରେଜମାନେ ବୋହି ନେଇଯାଉଥିଲେ, ତାହା ହିଁ ଏକମାତ୍ର କାରଣ ଯାହାକି ଭାରତୀୟମାନଙ୍କୁ ଦରିଦ୍ର କରିଦେଇଛି। ଠିକ୍ ଅଛି। ଓକେ, ନେକ୍ସଟ ପ୍ରଶ୍ନ, ସାନ୍ତାଳ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? ଏହାର ଏକ ମୁଖ୍ୟ ନେତାଙ୍କ ନାମ କ'ଣ? ସାନ୍ତାଳ ବିଦ୍ରୋହ ପିଲାମାନେ 1855ରେ ଆରମ୍ଭ ହୋଇଥିଲା। ଏହାର ମୁଖ୍ୟ ନେତାଙ୍କ ନାମ ଥିଲା ସିଧୁ, ଓକେ, ସିଧୁ କାହ୍ନୁ, ଯାହା ତୁମେ ଲେଖିଲେ ଚଳିବ। ଓକେ, ନେକ୍ସଟ, ନିଖିଳ ଭାରତ କଂଗ୍ରେସର ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ ଓ କିଏ ଏହାକୁ ସମର୍ଥନ କରିଥିଲେ? ଦେଖ, ଭାରତ ଛାଡ଼ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଏସବୁ ଆନ୍ଦୋଳନ ବିଷୟରେ ତୁମେ କେବେ ହେଇଥିଲା, କେଉଁଠାରେ ପ୍ରଥମ ଥର ହେଇଥିଲା, କିଏ ତାର ନେତୃତ୍ୱ ନେଇଥିଲେ, ଏହାକୁ ତୁମେ ସବୁ ମନେ ରଖିବ। ଓକେ, ନିଖିଳ ଭାରତ କଂଗ୍ରେସ ଅଧିବେଶନରେ ଜବାହରଲାଲ ନେହେରୁ ପ୍ରଥମେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କରିଥିଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କରିଥିଲେ। ନେକ୍ସଟ ତିନୋଟି ପ୍ରଶ୍ନ ତୁମର କୋର୍ସ ନାହିଁ। ଆଲବେରୁଣୀ ଭାରତ ଭ୍ରମଣର ଅନୁଭୂତି, ଦିଲ୍ଲୀ ସୁଲତାନ ଶାସନ, ଆକବର, ଏସବୁ ନାହିଁ। ଇଣ୍ଡିକାର ଲେଖକ କିଏ? କିଏ ଥିଲେ? ମେଘାସ୍ଥିନିସ୍। ମେଘାସ୍ଥିନିସ୍ ଥିଲେ ଇଣ୍ଡିକା ପୁସ୍ତକର ଲେଖକ। ଏଥିରେ କ'ଣ ବର୍ଣ୍ଣନା କରାଯାଇଛି? ଉକ୍ତ ପୁସ୍ତକରେ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପ୍ରଶାସନ, ସାମରିକ ସଂଗଠନ ଏବଂ ତତ୍କାଳୀନ ମୌର୍ଯ୍ୟ ସାମ୍ରାଜ୍ୟର ସାମରିକ ବ୍ୟବସ୍ଥା ଉଲ୍ଲେଖ କରିଛନ୍ତି। ଓକେ, ନେକ୍ସଟ, ଋଗ୍ବୈଦିକ ଯୁଗରେ ରାଜାଙ୍କ ଶାସନରେ ପୁରୋହିତ କାହିଁକି ସର୍ବପ୍ରଧାନ ଅଧିକାରୀ ଥିଲେ? ଋଗ୍ବୈଦିକ ଯୁଗରେ ପୁରୋହିତଙ୍କୁ କାହିଁକି ସର୍ବପ୍ରଧାନ ସ୍ଥାନ ଦିଆଯାଇଥିଲା? ଋଗ୍ବୈଦିକ ଯୁଗରେ ପୁରୋହିତମାନେ ରାଜାଙ୍କ ପ୍ରଶାସନରେ ମୁଖ୍ୟ ପଦବୀଧାରୀ ରୂପେ କାର୍ଯ୍ୟ କରୁଥିଲେ। ସେମାନେ ରାଜାଙ୍କର ମୁଖ୍ୟ ଉପଦେଷ୍ଟା ଥିଲେ ତା ନୁହେଁ, ରାଜ୍ୟାଭିଷେକ, ସାମରିକ ଅଭିଯାନ ପୂର୍ବରୁ ପବିତ୍ର ମନ୍ତ୍ରୋଚ୍ଚାରଣ ଏବଂ ଅନ୍ୟାନ୍ୟ ଧର୍ମ କାର୍ଯ୍ୟ ମଧ୍ୟ କରୁଥିଲେ। ସେଥିପାଇଁ ତାଙ୍କୁ ଉଚ୍ଚ ପଦ ଦିଆଯାଇଥିଲା। ଓକେ, ଗାନ୍ଧାର କେଉଁଠାରେ ଅବସ୍ଥିତ ଥିଲା ଏବଂ ଏହି ମହାଜନପଦର କେଉଁଠାରେ ଏକ ବିଶ୍ୱବିଦ୍ୟାଳୟ ଥିଲା? ଗାନ୍ଧାର କେଉଁଠାରେ ଅବସ୍ଥିତ ଥିଲା? ବର୍ତ୍ତମାନ କେଉଁଠାରେ ଅଛି? ବର୍ତ୍ତମାନର ଆଫଗାନିସ୍ତାନର କାବୁଲ ଏବଂ ପାକିସ୍ତାନର ରାୱଲପିଣ୍ଡି ଅଞ୍ଚଳର ମଧ୍ୟଭାଗରେ ଗାନ୍ଧାର ଅବସ୍ଥିତ ଥିଲା। ଏହା ଷୋଡ଼ଶ ମହାଜନପଦରୁ ଅନ୍ୟତମ ଜନପଦ ଏବଂ ସେହିଠାରେ କେଉଁ ବିଶ୍ୱବିଦ୍ୟାଳୟ ଅବସ୍ଥିତ ଥିଲା? ତକ୍ଷଶିଳା। ତକ୍ଷଶିଳା ବିଶ୍ୱବିଦ୍ୟାଳୟ ଅବସ୍ଥିତ ଥିଲା। ଓକେ, ଓଡ଼ିଆ ଆନ୍ଦୋଳନ ସମୟରେ ଜାତୀୟତାବାଦୀ ବୁଦ୍ଧିଜୀବୀଙ୍କ ଭୂମିକା କ'ଣ ଥିଲା? କ'ଣ ଥିଲା? ସେମାନେ ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରିବାର ଆଭିମୁଖ୍ୟ ନେଇ ଓଡ଼ିଆ ଭାଷାର ପରିଚୟ ପାଇଁ କାର୍ଯ୍ୟ କରିଥିଲେ। ପ୍ରଥମ କାର୍ଯ୍ୟ କ'ଣ? ସେମାନେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକତ୍ର କରିବାର ଆଭିମୁଖ୍ୟ ନେଇ, ଲକ୍ଷ୍ୟ ନେଇ ଓଡ଼ିଆ ଭାଷାର ପରିଚୟ ପାଇଁ କାର୍ଯ୍ୟ କରିଥିଲେ ଏବଂ ସେମାନେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ କରିବା ସହ ଶିକ୍ଷା, ନାରୀ ମୁକ୍ତି, ସର୍ବୋପରି ଜାତି ପ୍ରଥା ଭଳି କୁସଂସ୍କାର ବିରୁଦ୍ଧରେ ଲଢ଼ୁଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶ୍ରୁତାଙ୍ଗ କ'ଣ? ଶ୍ରୁତାଙ୍ଗ କ'ଣ?
ଶ୍ରୁତାଙ୍ଗ ହେଉଛି ମହାବୀର। ମହାବୀର ତାଙ୍କର ବାଣୀକୁ ଅର୍ଦ୍ଧମାଗଧୀ ଭାଷାରେ ଜନସାଧାରଣଙ୍କୁ ବୁଝାଇଥିଲେ। ତାଙ୍କର ଯେଉଁ ମହାବୀରଙ୍କ ଯେଉଁ ବାଣୀ ଥିଲା, କେଉଁ ଭାଷାରେ ଲିଖିତ ହେଇଥିଲା? ଅର୍ଦ୍ଧମାଗଧୀ। ଓକେ, ତାଙ୍କର ବାଣୀ ଏହି ଭାଷାରେ 12ଟି ପୁସ୍ତକରେ ସଂକଳନ ହୋଇଥିଲା, ଯାହାକୁ ଶ୍ରୁତାଙ୍ଗ କୁହାଯାଏ। ଓକେ, ଯେଉଁ ତାଙ୍କର ମହାବୀରଙ୍କ ଯେଉଁ ବାଣୀ, ତାହାକୁ 12ଟି ପୁସ୍ତକରେ ସଂକଳନ ହୋଇଥିଲା, ଯାହାକୁ ଶ୍ରୁତାଙ୍ଗ କୁହାଯାଏ। ଓକେ, ନିର୍ବାଣ ପ୍ରାପ୍ତି ଫଳରେ କ'ଣ ଲାଭ ମିଳେ? ନିର୍ବାଣ ପ୍ରାପ୍ତି ଫଳରେ ଜଣେ ବ୍ୟକ୍ତି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ କରି ମୋକ୍ଷ ପ୍ରାପ୍ତି ହୋଇଥାଏ। ନିର୍ବାଣ ଲାଭ କରିଥିବା ଆତ୍ମା ଚିରନ୍ତନ ଶାନ୍ତି ଓ ସମସ୍ତ କାମନାରୁ ମୁକ୍ତି ପାଇଁ ପରମାତ୍ମାରେ ବିଲୀନ ହୋଇଥାଏ। ଓକେ, ତାହା ହେଉଛି ନିର୍ବାଣ ପ୍ରାପ୍ତି ଫଳରେ ଯେଉଁ ଲାଭ ମିଳିଥାଏ। ଆମେ ଯେଉଁ କହୁଛୁ ନିର୍ବାଣ ପ୍ରାପ୍ତି, ଅଧେ କ'ଣ କହିଥାନ୍ତି? ନିର୍ବାଣ ପ୍ରାପ୍ତି ଅର୍ଥାତ୍ ମୃତ୍ୟୁ। ମୃତ୍ୟୁ ନୁହଁରେ, ମୃତ୍ୟୁ ନୁହଁ। ଅର୍ଥାତ୍ ଜଣେ ବ୍ୟକ୍ତି ଜନ୍ମ ମୃତ୍ୟୁ ଯେଉଁ ଚକ୍ର ଅଛି, ସେଇଥିରୁ ସେ ମୁକ୍ତି ଲାଭ କରିଥାଏ। ସେ ଜାଣି ଯାଇଥାଏ ଯେ ମୃତ୍ୟୁ କ'ଣ, ଜନ୍ମ କ'ଣ, କାହିଁକି ଜନ୍ମ ହେଇଛି ଓ ମୃତ୍ୟୁ କାହିଁକି ହୋଇଥାଏ। ଓକେ, ଓ ମୋକ୍ଷ ପ୍ରାପ୍ତି, ମୋକ୍ଷ ପ୍ରାପ୍ତି ଯାହାକୁ କୁହାଯାଉଛି, ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ କରି ମୋକ୍ଷ ପ୍ରାପ୍ତି ହୋଇଥାଏ। ନିର୍ବାଣ ଲାଭ କରିଥିବା ଆତ୍ମା ଚିରନ୍ତନ ଶାନ୍ତି ଓ ସମସ୍ତ କାମନାରୁ ମୁକ୍ତି ପାଇଁ ପରମାତ୍ମାରେ ବିଲୀନ ହୋଇଥାଏ। ଏହା ହେଉଛି ନିର୍ବାଣ ପ୍ରାପ୍ତି ଫଳରେ ଯେଉଁ ଲାଭ ମିଳିଥାଏ ତାହା। ଓକେ, ତାପରେ ଦେଖିଦିଅ ଯେଉଁ 3 ମାର୍କିଆ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଆସିଥିଲା। ଡେଲହାଉସିଙ୍କ ଡାକ ବ୍ୟବସ୍ଥା ସଂସ୍କାର, ସରକାରୀ ଦସ୍ତାବିଜ, ମୌର୍ଯ୍ୟ ଯୁଗରେ ସାମରିକ ଶାସନ, ଜଲିଆନାୱାଲାବାଗ ହତ୍ୟାକାଣ୍ଡ, ଜଲିଆନାୱାଲାବାଗ ଘଟଣା, ଫିଲିପ ଟଫ୍ କମିଟି, ଗୁପ୍ତ ଯୁଗ ସମୟରେ ଚିକିତ୍ସା ବିଜ୍ଞାନ। ଠିକ୍ ଅଛି ପିଲାମାନେ, ଏସବୁ ପ୍ରଶ୍ନ ଗୁଡ଼ିକୁ ତୁମେ ଦେଖିବ। 3 ମାର୍କିଆ ପ୍ରଶ୍ନର ଉତ୍ତର ଦେବା ଏତିକି ସମ୍ଭବ ନୁହେଁ। ତାହେଲେ ତୁମକୁ ଯଦି ପ୍ରୋସେସଟି ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍ କରିଦେବ, ତୁମେ ଯଦି ସବୁ ପ୍ରଶ୍ନର ଉତ୍ତର ପାଇପାରୁଛ। ଆରେ ମୁଁ କାହିଁକି ସିଲେକ୍ଟିଭ୍ ଖାଲି ଦେଖିଲି ଯେ ସିଲେକ୍ଟିଭ୍ ସର୍ଟ କ୍ୱେଶ୍ଚନ୍ ଖାଲି ଦେଇଦେଲେ ହେବନି, ତୁମକୁ ଏଇ ପୂର୍ବ ବର୍ଷର ଯେଉଁ 2 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତାହା ମଧ୍ୟ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ତାକୁ ତୁମେ ଛାଡ଼ି ପାରିବନି। ଏବଂ ଖାଲି ଏତିକି ପଢ଼ିଲେ ହେବନି, ଆଉ ସିଲେକ୍ଟିଭ୍ ଯେଉଁ କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ମୁଁ ତୁମକୁ ଦେବି। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ସିଲେକ୍ଟିଭ୍ ତୁମର ୟୁନିଟ୍ ୱାଇଜ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ ସହିତ। ଠିକ୍ ଅଛି, ଭଲ ଭାବରେ ପାଠ ପଢ଼। ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ଟେ କରିଦେବ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ପିଲାମାନେ ଦୟାକରି ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି ପିଲାମାନେ, ରହିଲି, ଧନ୍ୟବାଦ, ଜୟ ମାତା ଦି।